କୁହାଗଲା ମର୍ଦ୍ଦୁଲା ପୁରୁଷ। ଆପଣଙ୍କର ଦ୍ୱାପର ଯୁଗରେ ଗୋପକଟକରେ ଗୋପବାସୀମାନଙ୍କ ସହିତ ଯେଉଁ ମାନବୀୟ ଲୀଳାକୁ ପ୍ରକଟ କଲେ ନନ୍ଦଲାଲ କନ୍ୟା ଭଗବାନ କୃଷ୍ଣ, ତାଙ୍କୁ କୁହାଗଲା ଲୀଳା ପୁରୁଷ। ନୀଳାଚଳ ଧାମରେ ବିରାଜିତ କରିଥିବା ରତ୍ନ ସିଂହାସନ ଉପରେ ଦାରୁବ୍ରହ୍ମ ଜଗନ୍ନାଥଙ୍କୁ କୁହାଗଲା ପୁରୁଷ ଉତ୍ତମ। ଯଦି କହିବ ରାମ କଥା କହିବ, ଯଦି କହିବ ଜଗନ୍ନାଥଙ୍କ କଥା କହିବ, ଯଦି କହିବ କୃଷ୍ଣ କଥା କହିବ। ଭାଇ ତ ମୋର ରାମ ଉପରେ ଦି ପଦ ଆପଣମାନଙ୍କୁ ଶୁଣେଇଛନ୍ତି। ମୁଁ ଆଉ କୁଆଡ଼େ ଯାଉନି, ଯାହା ପଦେ ଅଧେ ଶିଖିଛି ସେଇ ରାମ କଥା କୁଆଡ଼େ ଯାଉଛି। ହଁ, କୈବର୍ତ୍ତ ପ୍ରସଙ୍ଗ ଭାଇ ଗାଉଥିଲେ। ମର୍ଦ୍ଦା ପୁରୁଷୋତ୍ତମ ରାମ ଏବଂ ଲକ୍ଷ୍ମଣ ଏବଂ ବିଶ୍ୱାମିତ୍ର ଗଙ୍ଗା ପାରି ହେଇ ଯାଉଛନ୍ତି। ବାଟରେ ଚାଲିଛନ୍ତି କାମ୍ୟକ କାନନ। କାମ୍ୟକ କାନନେ ପଥରେ ପଥରକୁ ଭେଟିଲ। କାମ୍ୟକ କାନନରେ ଗୌତମ ଋଷିଙ୍କର ଅଭିଶାପରେ ପାଷାଣୀ ହୋଇ ପଡ଼ିଥିବା ଅହଲ୍ୟା ପ୍ରଭୁଙ୍କର ନାମକୁ ଧରି ଡାକୁଛି। ସେ କିନ୍ତୁ ସମସ୍ତଙ୍କୁ ଦେଖିପାରିବ, ତାକୁ କେହି ଦେଖିପାରିବେନି। ଋଷିଙ୍କର ଅଭିଶାପ ପାଇଛି। ବନ୍ଧ କହିଲେ, ବନ୍ଧ କହିଲେ, ବାଟେ ସେ ଘନରେ ପଡ଼ି ଥିଲା ଦିବ୍ୟ। ବାପା ପତିତ ପାବନ ଶ୍ରୀ ରଘୁନନ୍ଦନ ଲଲାଟେ ପଦ ପଙ୍କଜ ଅହଲ୍ୟା ଉତ୍କଳ ସରଜ ମାଂସାଳ ଲଭି ହେଲା ପଦର। ଯେତେବେଳେ ପ୍ରଭୁ ପାଦଟିକୁ ଧୋଇ ଦେଇଛନ୍ତି, ପାଷାଣୀ ହୋଇ ପଡ଼ିଥିବା ଅହଲ୍ୟା ଗୌତମ ଋଷିଙ୍କର ଅଭିଶାପରେ ସୁନ୍ଦରୀ ନାରୀରେ ପରିଣତ ହୋଇଗଲା।